ଆବୁଧାବିରେ ଓଡ଼ିଶା ଦିବସ ପାଳନ କରାଯାଇଛି। ପ୍ରବାସୀ ଓଡ଼ିଆଙ୍କ ସଂଗଠନ ଓଡ଼ିଆ ସମାଜ ଦ୍ୱାରା ଆୟୋଜିତ ଏହି ସମାରୋହରେ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା, ପୂର୍ବତନ ରାଷ୍ଟ୍ରଦୂତ ଲଳିତ ମାନସିଂ, ବିଧାୟକ ଅରୁଣ ସାହୁ, ଅନୁଭବ ପଟ୍ଟନାୟକ, ଅଭିନେତା ଅରିନ୍ଦମଙ୍କ ସମେତ ବହୁ ଓଡ଼ିଆ ସିନେ ତାରକା ଯୋଗ ଦେଇଥିଲେ। ସେହିପରି ଏହି ସମାରୋହରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜୀବନ ଉପରେ ଆଧାରିତ ପୁସ୍ତକ ଦ ଟଲ୍ ମ୍ୟାନ୍ ଲୋକାର୍ପିତ ହୋଇଛି। ଦେଶ ବାହାରେ ରହିଲେ ମଧ୍ୟ ପ୍ରବାସୀ ଓଡ଼ିଆମାନେ ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାକୁ ଭୁଲି ନାହାନ୍ତି। ଆବୁଧାବିରେ ରହୁଥିବା ଶତାଧିକ ପ୍ରବାସୀ ଓଡ଼ିଆ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ସମସ୍ତ ଅତିଥି ଏବଂ ଆୟୋଜକ ବନ୍ଧୁମାନେ, ଉପସ୍ଥିତ ମୋର ସମସ୍ତ ଗୁରୁଜନମାନେ, ମା ମାନେ, ଭଉଣୀ ଓ ଯୁବକ ବନ୍ଧୁମାନେ, ଛୁଆମାନେ, ଖାଲି ଏଠି ଗୋଟିଏ କଥା ଦେଖୁଥିଲି ଯେ।